ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ତ ଟାଇମ୍ ଆସିକି 11ଟା ବାଜିବ, 11ଟା ବାଜିବ 5-10 ମିନିଟ୍ ଖଣ୍ଡ ଅଛି। ଆଉ ଏଠି ଦେଖନ୍ତୁ ମୋ ଝିଅ କ'ଣ କରୁଛି। ଆସନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଆଜି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ମୋ ଝିଅ ଏଠି ଠିଆ ହେଇଛି କେମିତି। ହଁ, ଏଠି ଠିଆ ହେଇକି ସେ ତାର ଅନେଇଛି। ମୁଁ ତ ଏବେ ରୋଷେଇ କରିବାକୁ ଆସିନି। ସକାଳେ କିନ୍ତୁ ଖାଇଥିନି ଗରମ ଭାତ, କାଲି ରାତିରେ ଭାତ ଥିଲା ଆଉ ସେ ଭାତଟା ପୁଣି ଧୋଇକି ଫୁଟେଇକି ଗଡ଼େଇ ଦେଇଥିନି। ସକାଳେ ତା ବାବାର ମୋର ସେଇଆକୁ ଖାଇଥିନୁ ଶାଗ ଭାଜିକି। ଏବେ କିନ୍ତୁ ମୁଁ ରୋଷେଇ କରିମି। ଆସିକି 11ଟା ବାଜିବା ପାଖାପାଖି ହେଇଗଲାଣି। ଆଉ ଆମ ପୁଅ ସେ ରୁମ୍ରେ ଅଛି, ଗ୍ୟାସ୍ ସରିଯାଇଛି, ସେ ଖାଇବା ପାଇଁ ଆସିବ, ଖାଇକି ଡ୍ୟୁଟି ଯିବ। ମୁଁ ସେଥିପାଇଁ ପୁଣି ଭାତ ରାନ୍ଧିବା ପାଇଁ ପଳେଇ ଆସିନି, ନହେଲେ ମୁଁ ଏବେ ରୋଷେଇ ବି କରିନଥାନ୍ତି। ଚାଲନ୍ତୁ ଦେଖିବା ରୋଷେଇରେ ମୁଁ କ'ଣ କରୁଛି। ଦେଖନ୍ତୁ ଏଠି ମୋ ଝିଅ କ'ଣ କରୁଛି। ଟିକେ ହାଇ କରିଦେନ। ହାଏ କଣ ଟିକେ, କଣ ଟିକେ ହାଏ ସାଙ୍ଗମାନେ। ଦେଖନ୍ତୁ ସେଠି ଖେଳୁଛି। ଘର ସାରା ସବୁ କ'ଣ କରିକି ସବୁ ହେଇ ଫୋପାଡ଼ିଛି ଦେଖନ୍ତୁ, ସବୁଦିନ ଭଳିଆ। ସେଠି କ'ଣ ହେଇକି ସବୁ ପଡ଼ିଛି। ଆଉ ଏଠି ବି ଏଇ ଯେଉଁଗୁଡ଼ାକ ଅଛି ସେ ସବୁ ପଡ଼ିବ। ଏଠି ତେଲ ପ୍ୟାକେଟ୍, ସୋରିଷ ପ୍ୟାକେଟ୍ ପଡ଼ିଛି। ଆଉ ଆମ ପରିବା କାଲି ଆସିଥିଲା, କାଲି ପରିବା ଆସିଥିଲା, କିଛି ହେଇନି ଅଛି, କ'ଣ କରିବା। ଏଥିରେ ଝୁଡ଼ଙ୍ଗ ଛୁଇଁ ବନ୍ଧା ହେଇକି ଅଛି। ଏଠି ସଜନା ଛୁଇଁ, ବାଇଗଣ, ଗାଜର ଆଉ ସବୁ ପଡ଼ିକି ମୁଁ ଏଇସା ଗୋଟେ ଡାଲମା ବନେଇମି। ଶାଗ ଭଜା ଅଛି, ଆଉ ଆଳୁ ଡାଲିରେ ପକେଇଦେମି, ସିଝେଇକି ସେଇଆକୁ ସିଝିଗଲେ ଚକୁଡ଼ିକି ସେଇଆକୁ ଖାଇଦେମୁ। ଏବେ ମୁଁ ଝିଅକୁ ଦୁଇଟା ମୁଁ ନଳ ଆଉ ପାମ୍ପଡ଼ ଛାଣିକି ଦେଇଦିଏ। ମୁଁ ନଳ ପାମ୍ପଡ଼ ତାକୁ ଦୁଇଟା ଛାଣିକି ଦେଇଦେଲେ ସେଠି ଖାଇବ। ଖାଇଲେ ମୁଁ ଯାଇକି ଇଏ କର। ଛାଡ଼େ, ସେ ଜମା ବି ଛାଡ଼ୁନି। ଏଠି ଟାଣିକି ଘୋଷାରିକି କେମିତି ଧରିଛି ମୋତେ। ହଁ, ହେଇ ଉଠ ଉଠ। ତା ପାଇଁ ନଳ ଆଉ ପାମ୍ପଡ଼ ଛାଣି ନେଇଯାଇଛି। ଦେଖନ୍ତୁ ସେଠି କେମିତି ମୋତେ ଧରିକି ଠିଆ ହେଇଛି। ଏଠି ତେଲ କଡ଼ା ଅଛି, ମୁଁ ତାକୁ ଏଇଥିରୁ କିଛି ଦେଇକି ଏଇ ସେଠି ବସେଇ ଦେଲେ ସେଇଠି ବସିକି ଖାଇବ। ଖାଇଲେ ମୁଁ ଆସିକି ଦେଖନ୍ତୁ ସେ ଫୋପାଡ଼ୁଛି କେମିତି। ଖାଉନୁ, ଖାଇଦେ ନେ। ସେମିତି ଆଉ ଖାଇବ ବସିକି, ଟିକେ ଗରମ ଅଛି ତ। ସେଠି ଖାଉଥାଉ, ମୁଁ ଯାଇକି ଭାତ ଦୁଇଟା ବସେଇ ଦିଏ। କ'ଣ ହେଲା ଏସବୁ? ଏସବୁ କ'ଣ ହେଲା? କ'ଣ ହେଉଛି? କ'ଣ ହେଉଛି? କ'ଣ ହେଉଛି? ସବୁ କାଟି ନେଇଯାଏ, ଡାଲମା ବସେଇମି। ଗାଜର, ଆଳୁ, ବାଇଗଣ, ସଜନା ଛୁଇଁ, ଝୁଡ଼ଙ୍ଗ ଛୁଇଁ ସବୁ ପକେଇକି ମୁଁ ଗୋଟେ ଡାଲମା ବନେଇଦେମି। ଶାଗ ଭଜା ଅଛି, ଖାଇଦେମୁ। ଦେଖନ୍ତୁ ସେଠି ବସିକିରି କ'ଣ କରୁଛି। ହଁ, ନିଦ ହେଲାଣି? ନିଦ ହେଲାଣି? ହଁ, କ'ଣ ହେଇଛି? ବାଥରୁମ୍ କବାଟ ସେଠି ଖୋଲା ଅଛି ଦେଖନ୍ତୁ। ବାଥରୁମ୍ କବାଟଟା ଦେଇ ହେଉନି, ହାୱା ବାଜିଲା ବେଳକୁ ଖୋଲି ଯାଉଛି, ପୁଣି ଦେଇ ହେଇଯାଉଛି। ତାର ଏପଟରେ ଡୋରଟା ଲକ୍ କରିବାଟା ସେଇଟା ଭାଙ୍ଗି ଯାଇଛି, ତା ଇଏଟା ଜମା ବି ଦେଇ ହେଉନି, ଖାଲି ଖୋଲି ଯାଉଛି ହାୱା ଦେଲା ବେଳକୁ। ହେଲା କ'ଣ? ତୁ ଏମିତି କଲେ ମୁଁ ରୋଷେଇ ଦୁଇଟା କେମିତି କରିମି? ହଁ, କେମିତି କରିମି ମୁଁ ରୋଷେଇ ଦୁଇଟା? ଚାଲ ଚାଲ ଚାଲ। ଶୋଇ ପଡ଼ିଲା ସେ। ଦେଖନ୍ତୁ ଗୋଟେ ଛୁଆକୁ, ଗୋଟେ ଛୁଆକୁ ଦେଖନ୍ତୁ, ଟିକିଏ ଭାତ ବି ପାଟିକିରେ ନେଇନି। ସେକି ଦେଇଯିମି, ଆସିବୁ ଯଦି ଖା, ଚୁପକିନା ଖା। ଏଠି କ'ଣ ସବୁ କଲାଣି ଦେଖନ୍ତୁ, ସବୁ ଭାତ ପୁଣିକି ସବୁ ଛିନଛତ୍ର କରିଦେଇଛି।
ଭାତ ବି ସୁଦ୍ଧା ଖାଇଲାନି। ଦେଖନ୍ତୁ, ଗାଧେଇ ପାଧେଇ ଦେଇକି ଆଣିକି ବସେଇ ଦେଇଛି, କେମିତି ବସୁଛି, ହସୁଛି। ଏତିକି ଏତିକି ଭାତ ବି ସେ ପାଟିକି ନେଲାନି କି ଖାଇଲାନି। ଖାଇବା ପାଇଁ ତାକୁ ଏତେ କଷ୍ଟ ଯେ କିଛି ବି ଖାଉନି, କିଛି ଖାଉନି, ଶୁଖିକି କ'ଣ ହେଲାଣି। ତୋର କାଇଁ ପାଟିରେ ପୁରେଇଛୁ? କାଇଁ ପାଟିରେ ପୁରେଇଛୁ? ଆଁ, ଚାଲନ୍ତୁ, ମୁଁ ତ ଖାଇନି, ଆମ ପୁଅ ଆସିଲେ ଖାଇବା। ସେ ଆସିନି କାଇଁ, ଆସୁ, ଆସିଲେ ଖାଇମୁ। ଦେଖନ୍ତୁ, ସେଠି ବସିକି କେମିତି ଯାଉଛି। ଖାଇବା ପାଇଁ ଏଠି ଖାଇବା ବାଢ଼ୁଛି। ମୋର ଡାଲି, ଶାଗ ଭଜା, ଆଳୁ ଦଳା ହେବ। କିନ୍ତୁ ମୋ ଝିଅ ଦେଖନ୍ତୁ ଏଠି କ'ଣ ହେଉଛି, କ'ଣ ହେଉଛି ଏଠି। କିଛି ବି କରେଇଦେନୁ। ମୁଁ ଭାତ ବାଢ଼ିବା ପାଇଁ, କିନ୍ତୁ ମୁଁ ମୋତେ ଭାତ ବଢ଼େଇ ଦେଉନି। ଏଠି ସକାଳର ଭାତ କିଛି ଥିଲା, ପୁଅ ପାଇଁ ଭାତ ବାଢ଼ିବି, ମୁଁ ସେ ଭାତ ଖାଇଦେବି। ଡାଲମା ତ ହେଇଛି, ଶାଗ ଭଜା, ଆଚାର, ଖଟା ଲଗେଇକିରି ଟାଙ୍କେ ଲେଖା ଭାଇ ଭଉଣୀ ମାରିଦେମୁ। ମୋ ଝିଅ ତାର ଖାଇଲାନି ତ ସେମିତି ଉପାସରେ ରହିଥାଉ। ଚାଲେ ଧାନ ତାକୁ।
କାନ୍ଦୁଛୁ?
ସିଏ କ'ଣ ହଉଛି?
ନାଣ୍ଡି, ନାଣ୍ଡି।
ଆସ, ଆସ।
ଯାଉନି।
Pay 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 pay.
ଯାଉନା, ଯାଉନି, ଯାଉନା, ଯାଉନି।
ପାରୁନଥିଲେ ଆଉ। ଖାଇବା ଦେବେ। ଡାଲମା ରାଗ ଲାଗୁଛି।
ଖାଇବୁ?
ମୁଁ ଖାଇସାରିଲିଣି। ଆଉ ଟିକେ ହାଇ କରିଦେବି।
ଟିକେ ହାଇ କରିଦେ, ଟିକେ ହାଇ କରିଦେ।
ହୁଁ, ମୋବାଇଲ ଗନା। ମୋବାଇଲ।
ହାଇ କରିଦେ।
ଟିକେ ହାଇ କରିଦେନି, ଟିକେ ହାଇ କରିଦେନି।
କ୍ୟାମେରା ଟିକେ ହାଇ କରିଦେ।
ଇଏ ହେଲା ଆମ ପୁଅ, ଇଏ ହେଇ ଏଇ ଆମ ନାଣ୍ଡି, ଇଏ ଆମ ନାଣ୍ଡି।
ରାଗ ହୁ ହୁ।
ତା ହାତ ଇଏ କରିଦେ, ଘୁଞ୍ଚେଇ ଦବ, ସିଆଡ଼ୁ ଡାକିନି।
ହୁ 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 ହୁ।
ଖଟାଟା ପୁରା ମସ୍ତ ଲାଗୁଛି।
ପୁରେଇକି ସବୁ ଓକାଳି ହୁଅନ୍ତି।